ଟ୍ରାନ୍ସଜେଣ୍ଡର କଲଚରରେ ୱେନ୍ ଆମେ ଘର ଛାଡ଼ୁ ତ ସ୍ପେସିଫିକଲି ଗୁରୁ ପାଇଁ ବେଶୀ ଆମେ ପ୍ରାୟୋରିଟି ଦେଉ। ବା ମୋର ମ୍ୟାରେଜ୍ ହେଇଥିଲା, ଆପଣ ସମସ୍ତେ ଦେଖିଛନ୍ତି। ତ ଆମର ଗୁରୁ ପାଇଁ ମଧ୍ୟ କରାଯାଏ। ଟ୍ରାନ୍ସଜେଣ୍ଡର କଲଚରରେ ୱେନ୍ ଆମେ ଘର ଛାଡ଼ୁ ତ ସ୍ପେସିଫିକଲି ଗୁରୁ ପାଇଁ ବେଶୀ ଆମେ ପ୍ରାୟୋରିଟି ଦେଉ, because ଆମର କେହି ଲାଇଫ୍ରେ ନଥାନ୍ତେ। ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଯଦି ଆପଣ ଯେତେ ଉପରକୁ ପଳାଉଛନ୍ତି, ରୁଟ୍ ଭୁଲିବା କଥା ନୁହେଁ। This Savitri ବ୍ରତ always I do for my guru and partially I also pray for my husband also.
ମାଙ୍କୁ ସେତିକି ମାନେ ପଚାରୁଛନ୍ତି ନା ନାହିଁ କି ପ୍ରାର୍ଥନା କରୁଛନ୍ତି ନା ଟି ମୁଭିକୁ ସେତିକି ଭଲ ପାଇବା ମିଳୁ, ଦର୍ଶକଙ୍କୁ ସେତିକି
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରିଛି। ଟି ମୁଭି ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ ଯେଉଁଟାକି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ହେଇଛି। ତ ମୁଁ ସବୁବେଳେ ଦର୍ଶକଙ୍କୁ ଅଧିକ ପ୍ରେ କରିବି। ଠାକୁରଙ୍କର ବ୍ଲେସିଂ ତ ନିହାତି ଦରକାର, ଭଗବାନଙ୍କ ଦୟା ତ ନିହାତି ଦରକାର, ବଟ୍ ଦର୍ଶକ ହେଉଛନ୍ତି ଭଗବାନ। ସେମାନଙ୍କର ଯେଉଁ ଆମେ ମାନେ କଣ୍ଟେଣ୍ଟ ନେଇକି ଆସିଛୁ ଆଉ ଯେଉଁଟା ଚାହୁଁଛୁ ଦର୍ଶକ ଦେଖିବା ପାଇଁ, ସେଟା ହେଉଛି ଗୋଟେ ସେନ୍ସିଟିଭ୍ ଟପିକ୍ ଯେ ଆମମାନଙ୍କର ଲାଇଫ୍ ଷ୍ଟୋରି ଉପରେ ଆମେ ଚାହୁଁଛୁ। ତ ସେଟା ଗୋଟେ ଲୋକମାନଙ୍କୁ ସେନ୍ସିଟାଇଜେସନ୍ କରିବ, ତ ଦର୍ଶକ ଭଲ ପାଇବା ଦରକାର ନିହାତି ଆମକୁ।
ଜଲସା ମୁଭିର ଗୀତଟି ରିଲିଜ୍
ଦେଖନ୍ତୁ, ଆମର ଯେଉଁ ସଙ୍ଗ, not only Jalsa ସଙ୍ଗ, ଆମର ପାଖାପାଖି ତିନିଟା ସଙ୍ଗ ଏ ମୁଭିରେ ଅଛି। ତ ତିନିଟା ଯାକ ସଙ୍ଗ ଆମର ରିଭିଲ୍ ହେବ। ତ ସବୁ ଗୀତ ଗୁଡ଼ାକ it's very unique. ଆମେ ଗୋଟେ ଇଭେନ୍ ଡିଫରେଣ୍ଟ ଲାଙ୍ଗୁଏଜରେ ମଧ୍ୟ ଗୋଟେ ସଙ୍ଗ ହେଇଛି, because that it's reveal କି ମୋର ଯେଉଁ ପାଷ୍ଟ ଲାଇଫ୍ରେ ମୁଁ କନେକ୍ଟେଡ଼ ଥିଲି, କେମିତି କ'ଣ ଥିଲା, ସେଇ ବେସ୍କୁ ନେଇକିନି ସଙ୍ଗ ଗୁଡ଼ା ହେଇଛି। ତ ଗୋଟେ ତ ଅଲଗା ଲାଙ୍ଗୁଏଜକୁ ନେଇକି ହେଇଛି ଆଉ ଜଲସା ସଙ୍ଗ ହେଇଛି। It's very very unique. ଆପଣ ଜଲସା ଗୋଟେ ଜିନିଷ ଯେଉଁଟାକି ଟ୍ରାନ୍ସଜେଣ୍ଡର ଗୋଟେ ରିଚୁଆଲ୍ ଜିନିଷ ଥାଏ, କାଷ୍ଟ୍ରେସନ୍ ପରେ ସେ ରିଚୁଆଲ୍ଟା ହୁଏ। ଆଉ ଆପଣମାନେ କେବେ ବି କୌଣସି ଦର୍ଶକ, କୌଣସି ଜେନେରାଲ ପବ୍ଲିକ୍ କେବେ ବି ଜଲସା ଦେଖିନଥିବେ। ତ ରିଅଲ୍ ଜଲସାର ଯେଉଁ ପ୍ରୋଗ୍ରାମ୍ସ ହୁଏ ଆଉ ସେ ଜଲସାର ଆକ୍ଟିଭିଟିଜ୍ ଗୁଡ଼ାକ ଆମେ ଏଠି ଦେଖେଇଛୁ।
ଯେମିତିକି ଆପଣ କହିଲେ, ଆପଣଙ୍କ କାହାଣୀ ହିଁ ଟୋଟାଲ ସିନେମାରେ, ତ ଦର୍ଶକମାନେ ସିନେମା ହଲରୁ ବାହାରିଲା ବେଳେ କାନ୍ଦିବେ ନା ନାହିଁ?
ସେଟା ତ ୱେଲ୍, ଆମେ ବେଶୀ ଆଶା ରଖିଛୁ କି ଦର୍ଶକ କାନ୍ଦିବେ ବୋଲି। ନିଶ୍ଚିତ ଭାବରେ କାନ୍ଦିବେ, ହସିବେ, ଲାଇଫ୍ ଜର୍ଣ୍ଣି କ'ଣ, କେତେ ପେନଫୁଲ୍, ସେ ସବୁ ଜିନିଷ ଜାଣିବେ। ତ ଆଶା ରଖିଛୁ 25th will ସେ।
ଦର୍ଶକଙ୍କୁ କ'ଣ କହିବେ, 25 ତାରିଖରେ ରିଲିଜ୍ ହେଉଛି?
25 ତାରିଖରେ ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସବୁ ଦର୍ଶକଙ୍କୁ, ପ୍ଲିଜ୍ ଆପଣମାନେ ହଲ୍କୁ ଆସନ୍ତୁ। ଆଉ ଏଇ ମୁଭି ଗୋଟେ ବହୁତ ଗୋଟେ real life story, untold story. ଆପଣମାନେ ଆସିଲେ, ଦେଖିଲେ ଆପଣ ଏ ଷ୍ଟୋରି ଜାଣିପାରିବେ।